ଜୟ ଜଗନ୍ନାଥ। ସବୁବେଳେ ଆମେ ପ୍ରଫେସନ୍ ପାଇଁ ବହୁତ ୱରିଡ୍। କେଉଁ ପ୍ରଫେସନ୍ କରିବା, କେଉଁଟା କଲେ ଭଲ ହେବ, କେଉଁ ପ୍ରଫେସନ୍ ଦ୍ୱାରା ଆମକୁ ଧନ, ମାନ, ଯଶ, ଗୋପ, ଲକ୍ଷ୍ମୀ ସବୁ ମିଳିଯିବ, ବହୁତ ୱରିଡ୍। କିଛି ନୋବେଲ ପ୍ରଫେସନ୍ସ ଅଛି, ଯେମିତି ହେଲା ଆପଣଙ୍କର ଡକ୍ଟର୍ସ ହେଲେ, ଲୟାର୍ସ ବା ଜୁଡ଼ିସିଆଲ ଲାଇନ୍ର ଏନି ଜବ୍ ହେଲା, ଟିଚର୍ ହେଲା। ଏମାନେ ଭାରି ନୋବେଲ ପର୍ସନ୍ସ ବି, ଆଉ ଏମାନେ ହେଲେ ସମାଜର ଧରୋହର। ଯଦି ଟିକେ ଆମେ ସ୍ଥିର ଭାବରେ ଚିନ୍ତା କରିବା, ସମାଜକୁ ଗଢ଼ିବାର ଦାୟିତ୍ୱ ବି ଏମାନଙ୍କର, କାରଣ ସମାଜର ମୂଳଦୁଆ ଏଇମାନେ ହିଁ ପକେଇଥାନ୍ତି। କିଏ ନ୍ୟାୟ ରକ୍ଷା କରେ, କିଏ ଚରିତ୍ର ଗଢ଼େ ବା ଭଲ ମାନବ ସମ୍ବଳ ସମାଜକୁ ଛାଡ଼େ, କିଏ ରୋଗ ନିବାରଣ କରି ଜୀବନ ବଞ୍ଚେଇ ଦିଏ, ଲୋକଙ୍କ ପାଇଁ ଭଗବାନ ହେଇଯାଏ। ଏ ତିନୋଟି ପ୍ରଫେସନ୍ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଫେସନ୍। ଯିଏ ବି ସମାଜରେ ଏଇ ବର୍ଗରେ ଆସୁଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି ସମାଜ ପ୍ରତି। ମନେ ରଖନ୍ତୁ, ଯଦି ଆପଣଙ୍କର ଜଣେ ଡାକ୍ତର ଭୁଲ କରନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ରୋଗୀ ସଫରର ହେବ। That patient may die, but only one patient. ସେଇ ଜଣେ ରୋଗୀ ହିଁ ମୃତ୍ୟୁବରଣ କରିବେ। କିନ୍ତୁ ଯଦି ଜଣେ ନ୍ୟାୟାଧୀଶ or your judge, if he does any mistake, then a person will be convicted without doing any blunder. ଯଦି ଆପଣଙ୍କ ନ୍ୟାୟାଧୀଶ କୌଣସି ଭୁଲ କରନ୍ତି, ଜଣେ ବ୍ୟକ୍ତି ବିନା ଦୋଷରେ ବି ଦଣ୍ଡିତ ହେଇଯାଇପାରେ। କିନ୍ତୁ ଯଦି ଜଣେ ଶିକ୍ଷକ ଭୁଲ କରେ, ଏ ସମାଜ ନିଶ୍ଚିନ୍ତ ଭାବରେ ସଫର ହୁଏ। କାହିଁକି? ଏ ସମାଜରେ ଯେଉଁ ନାଗରିକ ରହୁଛି, ତାକୁ ଗଢ଼ିବାର ଗୁରୁ ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ସିଏ ଶିକ୍ଷିତ କରନ୍ତି, ମାର୍ଜିତ କରନ୍ତି, ସଂସ୍କାର ଦିଅନ୍ତି, ଭଲ କଥା ଶିଖାନ୍ତି, ପଥ ପ୍ରଦର୍ଶକ ହୁଅନ୍ତି। ଯଦି କଦବା କ୍ୱଚିତ କୌଣସି କାରଣବଶତଃ କେବେ ବି ଭୁଲ ହେଇଯାଏ, ମନେ ରଖନ୍ତୁ, ଏ ସମାଜ ନଷ୍ଟ ହେଇଯିବ। ତେଣୁ ମନେ ରଖିବା ଉଚିତ ଯେ ଟିଚର ଦ୍ୱାରା କେବେ କୌଣସି ଭୁଲ ନ ହଉ, ନ ହଉ, କାରଣ ମଣିଷ ମାତ୍ରକେ ହିଁ ଭୁଲ କିଛି କରିବସେ, କିନ୍ତୁ ନ ହଉ। ସେ ସର୍ବଦା ସଚେତନ ରହିବା ଉଚିତ ଯେ ଏ ସମାଜକୁ ଗଢ଼ିବାର ଗୁରୁ ଦାୟିତ୍ୱ ହେଉଛି ମୋର, ଆଉ ମୁଁ ସବୁବେଳେ ତା ପାଇଁ ରେସ୍ପନ୍ସିବଲ୍। ତ ଏ ଭାବ ରହିଲେ ମୋର ଯେତିକି ସ୍ୱଳ୍ପ ବୁଦ୍ଧିରେ ମୋର ଯାହା ଧାରଣା, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ ସମାଜ ଗଢ଼ି ହେଇପାରିବ। ଆଉ ଏ ସୁସ୍ଥ ସମାଜ ଏକ ମହାନ ରାଷ୍ଟ୍ର ଗଢ଼ିବାରେ ନିଶ୍ଚୟ ସହାୟକ ହେବ। ଆଉ ଏ ରାଷ୍ଟ୍ର ପାଇଁ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି, କିନ୍ତୁ ଶିକ୍ଷକଙ୍କ ଗୁରୁ ଦାୟିତ୍ୱ ଯଥେଷ୍ଟ ଅଧିକ। ଜୟ ଜଗନ୍ନାଥ।